ତୋର ମା ଲାଗି ତୋର ବୁଆ ମଲା, ତୋର ଲାଗି ମରୁଛେ ମୁଇଁ। ଇହାଦେ ଯଦି ନେଇ ଯିବି ବେଲେ, ନେଇ ଯିବି ମୁଇଁ ବଏଲେ ତୋର ଭାଇ ମରବା, କାଲକେ କେନ୍ତା କରବୁ ତୁଇ? 2 ନମ୍ବର ପ୍ରଶ୍ନ, ଲିମ୍ବ ଗଛ ଖଟା ନି ହେଲା କି ମିଠା ନି ହେଲା କି ସିଠା ନି ହେଲା, ପିତା କେନ୍ତା କରି ହେଲା?
ଶୁଣୁଛ?
ସରଲା।
ବଇଲେ ଦୁଇଟା ପ୍ରଶ୍ନ ଯେନ୍ଟା ଦେଇଛନ୍, ଏଟା ପାରେ କି ଗୋଟେ ଜାଗାରେ ଏକା ବୁଝେଇଦେମା।
ହଁ। ହଇ ଗୋ।
ଲିମ୍ ପତର କାଁ ହେଲା ଯେ ମିଠା ଖଟା ସିଠା ନେଇ କରି ପିତା ହେଲା?
ହଁ।
ଆଉ ତୋର ମା ଲାଗି ତୋର ବୁଆ ମଲା, ତୋର ଲାଗି ମରୁଛେ ମୁଇଁ। ଇହାଦେ ଯଦି ନି ଯିମି ମୁଇଁ ବଇଲେ ତୋର ଭାଇ ମରବା, କାଲକେ କେନ୍ତା କରବୁ ତୁଇ?
ତୁଇ।
ବୋଲେ ଏଇ କଥାଟା କିଏ ନା କାକେ କହିଥିଲା, କେନ୍ ସମୟରେ କଥା?
କେନ୍ ସମୟର କଥା, କେତେ ବେଲର କଥା, କିଏ କାହାକେ କହିଥିଲା, କେତେ ଟାଇମ ତି କହିଥିଲା, କେନ୍ତା ବତରେ କହିଥିଲା, ସେ କଥା କହ।
ସତେ?
ହଇ ଗୋ।
ବୁଝେ କରି କହ।
ହଁ, ହଁ।
ନାଇଁ ଲୋ ମନୁ।
ହଁ।
ସୁର ନାନୀ ଲୋ। ଏ ଶୁଣ ନଣନ୍ଦେ ଲୋ, ଶୁଣ ନଣନ୍ଦେ।
କହ, କହ।
ହେ ଶୁଣ ନଣନ୍ଦେ, ପୁରାଣ ଜ୍ଞାନ ଲଗେଲେ ଶୁଣ। ଶୁଣ ନଣନ୍ଦେ ଲୋ, ଶୁଣ ନଣନ୍ଦେ, ଶୁଣ ନଣନ୍ଦେ, ପୁରାଣ ଜ୍ଞାନ ଲଗେଲେ ଶୁଣ। ତ୍ରେତୟା ଯୁଗରେ ଜାଣ ପିତୃସତ୍ୟ ପାଲି ବନେ ଗମନ, ବନେ ଗମନ ଲୋ। ତ୍ରେତୟା ଯୁଗରେ ଜାଣ ପିତୃସତ୍ୟ ପାଲି ବନେ ଗମନ, ବନେ ଗମନ ଲୋ। ଯୁବା କାଲେ ହୋ, ଯୁବା କାଲେ, ଯୁବା କାଲେ ନେଲା ସେ ରାବଣ ଗେଲେ ଶୁଣ। ତ ଯେତେବେଲେ ପ୍ରଭୁ ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରି କରି 14 ବର୍ଷ ବନବାସକେ ଯାଇଛନ୍, ତ ସେଇ ସମୟରେ ଲଙ୍କପତି ରାବଣ ସୀତା ମାତାଙ୍କୁ ଚୋରି କରି କରି ନେଇଗଲେ।
ହଁ, ହଁ।
ତ ରାମଚନ୍ଦ୍ର ପଞ୍ଚବଟୀ ବନରେ ସେମାନେ କିଷ୍କିନ୍ଧା ଜଙ୍ଗଲକେ ପହଞ୍ଚି ଗଲେ ସୀତା ମାତାଙ୍କୁ ଖୋଜିବା ପାଇଁ। ଆଗୋ ସୁଗ୍ରୀବର ସଙ୍ଗେ ଜାଣ ମିତ୍ରତା କରିଲେ ପ୍ରଭୁ ଶ୍ରୀରାମ, ପ୍ରଭୁ ଶ୍ରୀରାମ ହୋ। ସୁଗ୍ରୀବର ସଙ୍ଗେ ଜାଣ ମିତ୍ରତା କରିଲେ ପ୍ରଭୁ ଶ୍ରୀରାମ, ପ୍ରଭୁ ଶ୍ରୀରାମ ହୋ। ବଡ଼ ଭାଇ ହୋ, ବଡ଼ ଭାଇ, ବଡ଼ ଭାଇ ବାଲି କଲେ ବଧ ଗେଲେ ଶୁଣ। ନନୀର, ତ ଯଦି ଲଙ୍କପତି ରାବଣଙ୍କର ପାସ୍କେ ଯଦି ପହଞ୍ଚବାକେ ହେବା, ବୋଇଲେ ସୁଗ୍ରୀବ ସଙ୍ଗେ ସର୍ବପ୍ରଥମେ ପ୍ରଭୁ ରାମଚନ୍ଦ୍ର ମିତ୍ରତା କରିଥିଲେ।
ହଁ, ହଁ। ହଏ ଗୋ।
ତ ମିତ୍ରତା ମୁଁ ତମକୁ ସମସ୍ତଙ୍କର ଆଗରେ ମୁଁ ସାହାଯ୍ୟ କରିବି ପ୍ରଭୁ, କିନ୍ତୁ ମୋର ବଡ଼ ଭାଇ ବାଲି ମତେ ଏଇ ରାଜ୍ୟରେ ରଖି ନି ଦଉଛେ, ସର୍ବପ୍ରଥମେ ଆମେ ତାଙ୍କୁ ବଧ କର୍ମା ବୋଇଲେ।
ହଁ। ହଏ, ହଏ।
ତ ପ୍ରଭୁ ରାମଚନ୍ଦ୍ର ସୁଗ୍ରୀବର କଥାକେ ମାନିକରି ରାଜି ହେଇଗଲେ।
ହଁ।
ତ ସେଇ ସମୟରେ କାଣା କଲେ?
କାଣା କଲେ?
ଯେନ୍ ସୁଗ୍ରୀବ ଛୁଆ ବେଲରୁ ଗୋଟେ ଲିମ୍ବ ଗଛକେ ଜଗେଇ କରି ରଖିଥିଲା ବାଲିବୀର। ତ ସେଇ ସର୍ବପ୍ରଥମେ ତ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବାଲିକେ ମାରବା ଲାଗି ପହଞ୍ଚିଛନ୍, ସେଇ ସମୟରେ ବାଲି ଏବଂ ସୁଗ୍ରୀବ ଜାଣା ଭାଇ, ବାଲି ଯେନ୍ତା ଦିଶୁଥାଏ ସୁଗ୍ରୀବ ମଧ୍ୟ ସେନ୍ତା ଦିଶୁଥାଏ।
ହଁ। ଦିଶୁଥାଏ।
ତାହାକେ ମାରବି ବୋଲିକରି ଆଶ୍ଚର୍ଯ୍ୟ ହେଇଗଲେ ରାମଚନ୍ଦ୍ର।
ହଏ।
ତାପରେ ରାମଚନ୍ଦ୍ର ସୁଗ୍ରୀବକେ ଗୋଟେ ମାଳା ଦେଇଥିଲେ।
ହଁ।
ଏ ମାଳାକେ ଯଦି ତୁଇ ପିନ୍ଧିଥିବୁ ବୋଲେ ମୁଇଁ ତତେ ଚିହ୍ନି ପାରିବି ଆଉ ବାଲି ବୀରକେ ମୁଇଁ ବଧ କରିବି।
ହଏ ଗୋ।
ହ୍ୟାଲୋ, ମୁଇଁ ପଚାରୁଛେ ପ୍ରଶ୍ନଟେ ଭାଇ, ଖରାପ ନାଇଁ ଭାବେ। ଗୌର ମାନେ କାଁ ହେଲା ଯେ ତାର ଚାରିଟା ବାଡ଼ି ଅଛି, ତିନିଟା ବାଡ଼ି ପୂଜା କରୁଛନ୍, ଆରୁ କାଁ ହେଲା ଗୋ ମାଂସ ଖାଇଲେ? ଏଇଟା ଗୋଟେ ବୁଝାବାର ପଡବା ଆପଣକେ।
ନନିଲ, ତ ସେଇ ସମୟରେ କାଣା ହେଇଥିଲା?
କାଣା ହେଲା?
ବାଲିବୀର କେ ବଧ କରବା ଲାଗି ପ୍ରଭୁ ରାମଚନ୍ଦ୍ର ସୁଗ୍ରୀବକେ ଗୋଟେ ମାଳା ଦେଇଥିଲେ।
ହଁ ହଁ।
ବାଲି ଆଉ ସୁଗ୍ରୀବ ଯେତେବେଳେ ଯୁଦ୍ଧ କରୁଛନ୍, ସେଇ ସମୟରେ ବାଲି ସୁଗ୍ରୀବୀର ଗୋଟେ ମାଳା ପିନ୍ଧିଥିଲେ।
ହଏ ଗୋ।
ସେ ମାଳାକେ ଦେଖିକରି ରାମଚନ୍ଦ୍ର ଜାଣି ପାରିଲେ ଯେ ଏଇଟା ସୁଗ୍ରୀବ।
ହଁ, ହଁ।
ଆଉ ତାଙ୍କର ଅନ୍ୟ ଭାଇକେ ବଧ କରିଥିଲେ।
ହଏ, ହଏ। ହଁ।
ତ ବଧ କଲା ସମୟରେ ସେଇ ବାଲିବୀର ସର୍ବପ୍ରଥମେ ଲିମ୍ବ ଗଛକେ ଅଭିଶାପ କାହିଁ ଯେ ଅଭିଶାପ ଦେଲେ?
ଦେଲେ ଗୋ।
ତତେ ତ ଛୁଆ ବେଳୁ ମୁଇଁ ପାଲି ପୋଷି କରି ବଡ କରିଥିଲି।
ହଁ ହଁ।
ତୁଇ ମୋର କାମରେ ସାହାଯ୍ୟ ହେବାର କଥା।
ହଏ ଗୋ।
କିନ୍ତୁ ତୁଇ ପ୍ରଭୁ ରାମଚନ୍ଦ୍ରଙ୍କର ଆଗରେ ତୁଇ ସାହାଯ୍ୟ ହେଲୁ, ଆଉ ସେଇ ଲିମ୍ବ ଗଛ ଉହାଡ଼ରେ ଲୁଚି କରି ପ୍ରଭୁ ଶ୍ରୀରାମ ମତେ ବଧ କଲେ।
ହଁ।
ତତେ ଆଜି ସର୍ବପ୍ରଥମେ ଲିମ୍ବ ଗଛଟା ପିତା ନେଇଥିଲେ। ତ ବାଲିବୀର ଯେତେବେଳେ ଅଭିଶାପ ଦେଲା, ମୋର ତୋର କାରଣରୁ ଆଜି ମୁଁ ମୃତ୍ୟୁ ଲାଭ କରିଛେ, ତତେ ମୁଇଁ ଆଜି ମଲା ବେଲେ ଗୋଟେ ଅଭିଶାପ ଦଉଛେ ଯେ ତୋର ସାରା ଶରୀରଟା ପିତା ହେଇଯିବ।
ହଏ ଗୋ।
ବାଲିବୀରଙ୍କର ଅଭିଶାପ କାରଣରୁ ସେ ଲିମ୍ବ ଗଛଟା ତାର ସାରା ଶରୀରଟା ପିତା ହେଇଗଲା।
ହେଇଗଲା।
ପିତା ହେଲା ମାତ୍ରକେ ପ୍ରଭୁ ରାମଚନ୍ଦ୍ରକେ କାନ୍ଦି କାନ୍ଦି କରି ଲିମ୍ବ ଗଛ କହିଲା ଯେ ପ୍ରଭୁ, ତମର ଦୁଇ ଲୋକର ଯୁଦ୍ଧ ସିନା କଲ, କିନ୍ତୁ ସାକ୍ଷ୍ୟ ପାଇଲି ମୁଇଁ।
କାଇଁ ବୋଲି କହିଲେ? ହଁ। ମୁଇଁ।
ବିନା କାରଣରେ ମୋର ସାରା ଶରୀରଟା ପିତା ହେଇଯାଇଛି, ମତେ ସମସ୍ତେ ଛି ଛି ଥୁ ଥୁ କରି କରି ସମସ୍ତେ କହି ପକାବେ।
ହଏ।
ମୋର ମୃତ୍ୟୁ ମୋର ଜୀବନ ଥାଇ କରି କି ନେଇ ଥାଇ କରି କାଇଁ ଲାଭ?
ହଁ।
ତ ସେ ଲିମ୍ବ ଗଛକେ ପ୍ରଭୁ ରାମଚନ୍ଦ୍ର ଆଶୀର୍ବାଦ କଲେ, ତୁଇ ମୋର କାରଣରୁ ତୁଇ ତୋର ସାରା ଶରୀରଟା ପିତା ହେଇଯାଇଛି, ମୁଇଁ ତତେ ଆଶୀର୍ବାଦ କରୁଛେ, ତ୍ରେତୟା ଛାଡ଼ି କରି ଦ୍ୱାପର ଆସବା, ଦ୍ୱାପର ଛାଡ଼ି କରି ଯେତେବେଳେ କଲିଯୁଗ ଆସବା, ତ କଲିଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ଯେତେବେଳେ ଦ୍ୱାପର ଯୁଗ ହେବା, ତ ସେଇ ସମୟରେ ମୋର ହୃତ୍ପିଣ୍ଡଟା ତୋର ଲିମ୍ବ ଗଛରେ ତୋର ଦାରୁ ବ୍ରହ୍ମକେ ଖଞ୍ଜା ଯିବା ଆଉ ତତେ ଜଗନ୍ନାଥ ବୋଲିକି ପୂଜା ହେବା।
ହଏ ଗୋ। ହଁ। ଆସବା। ହଏ ଗୋ। ହଁ।
ତ ତେଣୁ କରି ତୁଇ ସମସ୍ତଙ୍କର ଆଗରେ ତତେ ହାତ ଟେକି କରି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିଥିବେ।
ହଁ ହଁ।
ପିତା ହେଲୁ ଯେ କାଁ ହେଲା, ତତେ ମୁଇଁ ଆଶୀର୍ବାଦ କରୁଛେ।
ହଏ ଗୋ।
ତ ବାଲିବୀରଙ୍କର ଅଭିଶାପର ଲିମ୍ବ ଗଛଟା ପିତା ହେଲା, ଆଉ ରାମଚନ୍ଦ୍ରଙ୍କର ଆଶୀର୍ବାଦରୁ ସେଇ ଲିମ୍ବ ଗଛରେ ଦାରୁ ବ୍ରହ୍ମ ଖଞ୍ଜା ଯାଏସି ପ୍ରଭୁ ଜଗନ୍ନାଥଙ୍କର।
ହଁ। ହଁ ହଁ।
ତାପରେ 2 ନମ୍ବର ପ୍ରଶ୍ନ, ତୋର ମା ଲାଗି ତୋର ବୁଆ ମଲା, ତୋର ଲାଗି ମରୁଛେ ମୁଇଁ।
ମୁଇଁ।
ଲାଗି ମରୁଛେ ମୁଇଁ କେନ୍ତା?
ବୋଇଲେ ଏଇଟା ତ ବାଲିବୀରକେ ମାରିକରି ସେମାନେ ଲଙ୍କା ଗଡ଼କେ ପହଞ୍ଚି ଯାଇଛନ୍, ରାମ ଲକ୍ଷ୍ମଣ ଏବଂ ବାନର ଦଳ।
ହଏ ଗୋ।
ସେଇ ସମୟରେ କାଣା ହେଇଥିଲା?
କାଣା ହେଲା ଗୋ?
ଆଗ ସେହି ସମୟରେ ଜାଣ ରାବଣଙ୍କ ବଂଶ କଲେ ଟିପୁଣ, କଲେ ଟିପୁଣ ହୋ। ଲଙ୍କାପତି ହୋ ଲଙ୍କାପତି, ଲଙ୍କାପତିକୁ ହେଲା, ଲଙ୍କାପତିକୁ ହେଲା ଚିନ୍ତିଣ ଲୋ ଗେଲେ ଶୁଣ। ନାନୀର ତ ସେଇ ରାବଣଙ୍କର ଅନେକ ବଂଶ ଥିଲା।
କହ ଗୋ। ହଁ।
କେତେଟା ବଂଶ?
କେତେଟା ବଂଶ?
18 ଗଣ୍ଡା କୁମର ଆଉ 1300 ନାତି।
ନାତି।
ସମସ୍ତଙ୍କୁ ପ୍ରଭୁ ରାମଚନ୍ଦ୍ର ଗୋଟେ ଗୋଟେ କରି ବଧ କରୁଛନ୍।
କରିଦେଲେ।
ତ ରାବଣକେ ଚିନ୍ତା ହେଇଗଲା ଯେ ମୋର ବଂଶଟା ନିପାତ ହେଇଯାଉଛି।
ହଇ ଗୋ। ହଁ।
ବୋଇଲେ ଆଉ ରାବଣଙ୍କର ପୁଅଙ୍କର ନାମ ହଉଛି ଇନ୍ଦ୍ରଜିତ।
ଇନ୍ଦ୍ରଜିତ।
ଆଉ ତାଙ୍କର ଅନ୍ୟ ନାମ ହଉଛି ମେଘନାଦ।
ହଇ ଗୋ।
ମେଘନାଥକେ ପଠାସି ବୋଇଲେ।
ହଁ।
ତ ସେ ମେଘନାଦ କାଣା କଲେ?
କାଣା କଲେ?
ଯେତେ ମେଘନାଦ କାଣା କଲେ? ଯୁଦ୍ଧ କରି।
ଯୁଦ୍ଧ କରି ଯାଉଛନ୍ତି। ନନିଲ, ତ ମେଘନାଦ ବୀର ଲକ୍ଷ୍ମଣ ରାମ ସଙ୍ଗତରେ ଯୁଦ୍ଧ କରୁଛନ୍।
ହଁ।
ଆଗୋ ମେଘନାଦ ବୀର ଜାଣ ଶକ୍ତି ଭେଦ ଅସ୍ତ୍ର କଲେ ପ୍ରଦାନ, କଲେ ପ୍ରଦାନ ଲୋ। ମେଘନାଦ ବୀର ଜାଣ ଶକ୍ତି ଭେଦ ଅସ୍ତ୍ର କଲେ ପ୍ରଦାନ, କଲେ ପ୍ରଦାନ ହୋ। ବେନି ଭାଇ ହୋ ବେନି ଭାଇ, ବେନି ଭାଇ ହୋଇଲେ ମରଣ ଲୋ ଗେଲେ ହି ଶୁଣ। ନନିଲା, ତ ସେଇ ସମୟରେ ଇନ୍ଦ୍ରଜିତ ଶକ୍ତିଭେଦ ଅସ୍ତ୍ର ପ୍ରୟୋଗ କରିଥିଲେ।
ହଁ।
ରାମ ଲକ୍ଷ୍ମଣକେ ଶକ୍ତିଭେଦ ଯେନ୍ ସମୟରେ ପଡ଼ିଛେ।
ହଁ, ଲକ୍ଷ୍ମଣ କେ ଗୋ।
ରାମ ଏବଂ ଲକ୍ଷ୍ମଣଙ୍କୁ ଶକ୍ତିଭେଦ ଅସ୍ତ୍ର ଯେତେବେଳେ ମାରିছে ଇନ୍ଦ୍ରଜିତ, ତ ଲକ୍ଷ୍ମଣ ମୂର୍ଚ୍ଛାଗତ ହେଇଗଲେ।
ହଁ।
ବୋଇଲେ ମରିଗଲା ସଙ୍ଗେ ସମାନ ହେଇଗଲେ।
ହଇ ଗୋ।
ତ ସେଇ ସମୟରେ ଜାମ୍ବବ ମନ୍ତ୍ରୀ, ଜାମ୍ବବ ଭାଲୁ ମନ୍ତ୍ରୀ ଥିଲା ସେଇ ସମୟରେ, ଖଡ଼ି ପାଞ୍ଜି ଦେଖିକରି କହିଲା ଯେ ଯିଏ ଯଦି ଏକ ସ୍ଥନୀ ନାରୀର କ୍ଷୀର ବିଶଲ୍ୟାକରଣୀ ଅନେକ ପ୍ରକାର ସଞ୍ଜୀବନୀ ଆନବେ ବୋଇଲେ ସକାଳ ପୁଆ ତକ ଲକ୍ଷ୍ମଣ ଜୀବିତ ହେବେ।
କ୍ଷୀର
ହଁ।
ଆଉ ସକାଳ ପୁଆ ତକ ଯଦି ସେ ସଞ୍ଜୀବନୀ ନେଇ ଆସିଲା ବୋଇଲେ ଲକ୍ଷ୍ମଣଙ୍କର ମୃତ୍ୟୁ ହେଇଯିବା ବୋଇଲେ।
ହଇ ଗୋ। ହେଇଯିବା।
ଲକ୍ଷ୍ମଣ ରାମ ନାମ ସତ୍ୟ ହେଇ।
ଯେ ଇ ସଞ୍ଜୀବନୀଟା କେନ୍ ନ ମିଲବା ବୋଲିକରି ପ୍ରଭୁ ରାମଚନ୍ଦ୍ର ସୁଗ୍ରୀବଙ୍କୁ ପଚରାଉଛନ୍ତି।
ହଁ।
ଯେ ଗନ୍ଧମାର୍ଦ୍ଦ ପର୍ବତରେ ଯଦି ଯିବେ ବୋଇଲେ ଇ ସଞ୍ଜୀବନୀ ବିଶଲ୍ୟାକରଣୀ ମିଲବା ବୋଇଲେ।
ହଇ ଗୋ।
ତ କାହିଁ ଅଛି ଲଙ୍କାଗଡ଼ ଆଉ କାହିଁ ଅଛି ଗନ୍ଧମାର୍ଦ୍ଦ? ଗନ୍ଧମାର୍ଦ୍ଦ ପର୍ବତ କେନ୍ଟା ଜାଣିଛ? ଇ ହରିଶଙ୍କର ଗନ୍ଧମାର୍ଦ୍ଦ ପର୍ବତ କହସନ୍। କାଲି ଯିମା, ଆସନ୍ତା କାଲି। ତ ଇ ଗନ୍ଧମାର୍ଦ୍ଦ ହରିଶଙ୍କର କେ ଆସିଥିଲେ ପ୍ରଭୁ ହନୁମାନ।
ହଁ, ହଁ।
ତ କାଣା ହେଇଥିଲା ଜାଣିଛ?
କାଣା ହେଲା?
ଆଗୋ ସେହି ସମୟରେ ଜାଣ ଅଞ୍ଜନାର ସୁତ ସେ ହନୁମାନ, ସେ ହନୁମାନ ହୋ। ଗନ୍ଧମାର୍ଦ୍ଦକୁ, ଗନ୍ଧମାର୍ଦ୍ଦକୁ, ଗନ୍ଧମାର୍ଦ୍ଦକୁ ଆସିଲେ ପୁଣ ଲଗେଲେ ହି ଶୁଣ। ତ ଅଞ୍ଜନାର ସୁତ ହନୁମାନ ଯେତେବେଳେ ଗନ୍ଧମାର୍ଦ୍ଦ ପର୍ବତକେ ପହଞ୍ଚି ଯାଇଛନ୍, ସେମାନେ ବିଶଲ୍ୟାକରଣୀକେ ଚିହ୍ନି ନି ପାରିଲେ।
ହଇ ଗୋ। ହଁ।
କେନ୍ତା କରବି, କେନ୍ତା କରବି ବୋଇଲେ ଆଉ ଗୁଲାମୁଲା ପର୍ବତକେ ଧରିକରି ଲଙ୍କା ଗଡ଼କେ ଯାଉଛନ୍। ତ ଯିବାର ସମୟରେ ଅଯୋଧ୍ୟା ହେଇକରି ଯାଉଛନ୍ ହନୁମାନ।
ହନୁମାନ।
ତ ଅଯୋଧ୍ୟାରେ ଭରତ ଗୋଟେ ବାଟୁଲି ବେଲେ ଗୁରେଲ, ଆମେ ଯେନ୍ତା ଚେରେ ମାନଙ୍କୁ ନେଇ ମାରସୁ, ହେନ୍ତା ବାଟୁଲି ଧରିକରି ସେମାନେ ବୁଲୁଛନ୍।
ହଇ ଗୋ। ହଁ। ବୁଲୁଛନ୍।
ତ ସେଇ ସମୟରେ ହନୁମାନ ପର୍ବତକେ ଧରିକରି ସେମାନେ ଉଡ଼ି ଉଡ଼ି ଯାଉଛନ୍।
ହଁ।
ଦେଖିଦେଲେ ବିଶାଳ କାୟା ରୂପ ଧାରଣ କରିছে। କେଡ଼େ ବଡ଼ ହେଇଥିବା ଗନ୍ଧମାର୍ଦ୍ଦ ପର୍ବତ ବୋଇଲେ ହନୁମାନ ଯଦି ତାଙ୍କର ହସ୍ତରେ ଧରିଥିଲେ ବୋଇଲେ ହନୁମାନଙ୍କର ରୂପ କେଡ଼େ ହେଇଥିବା?
କେଡ଼େ ହେଇଥିବା?
ତ ବିଶାଳ କାୟା ରୂପକେ ଦେଖିକରି ସେଇ ସମୟରେ ହନୁମାନ କାଣା କଲେ?
କାଣା କଲେ?
ଭରତ କାଣା କଲେ?
କାଣା କଲେ?
ମୋର ରାଜ୍ୟକେ, ଅଯୋଧ୍ୟା ନଗରୀକେ କେନ୍ ବିଶାଳ କାୟା ରାକ୍ଷସ ପହଞ୍ଚିଗଲା।
ହଁ, ହଁ।
ଆଉ ଯେନ୍ ବାଟୁଲି ଧରିଥିଲେ, ସେଇ ବାଟୁଲିରେ ହନୁମାନକେ ଭରତ ମାରି ଦେଇଛନ୍। ତ ହନୁମାନ ତଲେ ଘିଡ଼ ଘାସ ଘିଡ଼ ଘାସ କରି ତଲେ ପଡ଼ିଗଲେ।
ହଇ ଗୋ।
ଆଉ ହନୁମାନ କହୁଛନ୍ ଏଇଟା ଭରତକେ ତ୍ରେତୟା ଯୁଗରେ, ତୋର ମା ଲାଗି ତୋର ବୁଆ ମଲା।
କ୍ୟା ବୋଲେ କହୁଛନ୍? କ୍ୟା ବୋଲେ କହୁଛନ୍? ମଲା।
ବୋଇଲେ ସକାଳ ପାଇଲା ମାତ୍ରକେ ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହେବାର ଥିସି।
ହେଇଥିତେ ବି।
ମନ୍ଥରା ଛଳନାରେ କୈକେୟୀ କହିଦେଲା, କୈକେୟୀକେ କହିଦେଲା ଯେ ସେ କୈକେୟୀ ଦଶରଥଙ୍କୁ କହିଲା ଯେ ତମର ବଡ଼ ପୁଅ ରାମଚନ୍ଦ୍ର ଯେ 14।
ଦୁଇଟା ବର।
ବର୍ଷ ବନବାସକେ ଯାଉ।
ଯାଉ।
ତ ପିତୃ ସତ୍ୟ ପାଳନ କରି କରି ରାମଚନ୍ଦ୍ର ଯେତେବେଲେ ବନବାସ ଗଲେ, ତ ରାମ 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 ବୋଲିକରି ଦଶରଥ ରାଜାଙ୍କର ମୃତ୍ୟୁ ହେଇଗଲା।
ହେଇଗଲା।
ତୋର ମା ଲାଗି ତୋର ବୁଆ ମଲା।
ମଲା।
ବୋଲେ କୈକେୟୀ ଲାଗି ଦଶରଥ ମଲା କି?
ହଁ।
ତୋର ଲାଗି ମରୁଛେ ମୁହିଁ।
ମୁଇଁ।
ଇହାଦେ ବାଟୁଲିରେ ମତେ ତୁଇ ମାରିଦେଲୁ। ହଁ। ଇହାଦେ ତ ମୋର ଜୀବନ ଯାଏସି କି ତୋର ଲାଗି ମରୁଛେ ମୁଇଁ।
ମରସି ସେ କି ଜିଇଁସି?
ଇହାଦେ ଯଦି ସକାଳ ପୁଆ ତକ ଯଦି ଲଙ୍କା ଗଡ଼କେ ନେଇ ଯିବି, ବେଲେ ମରବା ତୋର ଭାଇ।
ନେଇ ଯିବି।
ଇ ସଞ୍ଜୀବନୀ ଯଦି ଇ ଅଶୋକ କୁଟି ନେଇ କରି ନେଇ ଯିମି, ହଁ। ବେଲେ ଲକ୍ଷ୍ମଣ ହୁଏତ ମରିପାରେ। କେନ୍ତା କରବୁ ତୁଇ? ବୋଲିକରି ହନୁମାନ ଇଟା ଭରତକେ କହୁଛନ୍।
ହଁ, ଜାଣିଛୁ ତ।
ଆଗୋ ଏହି ପରି ଜାଣ ଜନ ରାମାୟଣ ରସ, ରାମାୟଣ କଥା କର ଶ୍ରବଣ, କର ଶ୍ରବଣ ହୋ। ଏହି ପରି ଜାଣ ଜନ ରାମାୟଣ କଥା କର ଶ୍ରବଣ, କର ଶ୍ରବଣ ହୋ। ଭୁଲ ଥିଲେ ହୋ, ଭୁଲ ଥିଲେ, ଭୁଲ ଥିଲେ କ୍ଷମା କର, ଜନ ଗଲେ ଶୁଣ। ବାବୁ, ତ ଏଇଟା ତ ରାମାୟଣର କଥା ବୁଝି।